ବର୍ତ୍ତମାନ ସାମ୍ନାକୁ ଆସୁଛି, ଡିପ୍ ଡିପ୍ରେସନ ଏବେ ଉପକୂଳ ଅତିକ୍ରମ କରୁଛି, କରିସାରିଥିବାର ମଧ୍ୟ ଅପଡେଟ୍ ଆସିଲାଣି। ଗୋପାଳପୁର ଉପକୂଳକୁ ଅତିକ୍ରମ କରିସାରିଛି ଡିପ୍ ଡିପ୍ରେସନ। ଗଭୀର ଅବପାତ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସନ୍ଧ୍ୟା ସମୟରେ ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ କି 2ରୁ 3 ଘଣ୍ଟା ଭିତରେ ଉପକୂଳକୁ ଅତିକ୍ରମ କରିବ, ଯାହା ବର୍ତ୍ତମାନ ସମୟର ଅପଡେଟ୍ ଆସି ପହଞ୍ଚୁଛି କି ଉପକୂଳକୁ ଅତିକ୍ରମ କରିସାରିଛି ଡିପ୍ ଡିପ୍ରେସନ। ଏବେ ସ୍ଥଳଭାଗରେ ଧୀରେ ଧୀରେ ଏହା ଅଗ୍ରସର ହେଉଛି, ଧୀରେ ଧୀରେ ଏହା ଆଗକୁ ବଢ଼ୁଛି, ଯାହାର ପ୍ରଭାବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାର ମୁଖ୍ୟ ଜିଲ୍ଲା ଖାସ କରି କନ୍ଧମାଳ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ଏଥିପାଇଁ ହେଉଛି। ତା ସହିତ ବଲାଙ୍ଗୀର ଆଉ ନୂଆପଡ଼ାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଠି ମଧ୍ୟ ବର୍ଷାର ପରିମାଣ ରହିବ ଡିପ୍ ଡିପ୍ରେସନ ଯୋଗୁଁ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାକୁ, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାକୁ ରାତି ତମାମ ବର୍ଷା ଲାଗି ରହିବ ବୋଲି ମଧ୍ୟ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ। ସେଥିପାଇଁ ସତର୍କ ମଧ୍ୟ କରାଇ ଦିଆଯାଇଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଅତି ଗୁରୁତ୍ୱପୂର୍ଣ୍ଣ କାମ ନାହିଁ, ତାହେଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଆଇଏମଡି ଡିଜି। ବର୍ତ୍ତମାନ ସମୟର ଡିପ୍ ଡିପ୍ରେସନକୁ ନେଇ ବା ଗଭୀର ଅବପାତକୁ ନେଇ ଯେଉଁ ଅପଡେଟ୍ ସୂଚନା ଆସୁଛି, ତାହା ହେଉଛି ଉପକୂଳ ଅତିକ୍ରମ କରିସାରିଛି ଗଭୀର ଅବପାତ। ଗୋପାଳପୁର ଅତିକ୍ରମ କରିସାରିଛି, ଗୋପାଳପୁର ପାସ୍ ହୋଇସାରିଛି ଗଭୀର ଅବପାତ। ଡିପ୍ ଡିପ୍ରେସନର ପ୍ରଭାବ ସନ୍ଧ୍ୟା ସମୟରେ ଯେତେବେଳେ ଉପକୂଳକୁ ଛୁଇଁଥିଲା ଏବଂ ଉପକୂଳ ଆଡ଼କୁ ଧୀରେ ଧୀରେ ଆଗକୁ ବଢ଼ୁଥିଲା, ସେତେବେଳେ ତାର ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ଗୋପାଳପୁର ବେଳାଭୂମିରୁ ମଧ୍ୟ ଆମର ପ୍ରତିନିଧି ସୂଚନା ଦେଉଥିଲେ, ସେଠି ପବନର ବେଗ ଅଧିକ ଥିଲା। ପାଖାପାଖି 55ରୁ 65 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ରହିବ ବୋଲି କୁହାଯାଇଥିଲା। ଝଟକା ପବନର ବେଗ 75 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି ମଧ୍ୟ କୁହାଯାଇଥିଲା, ଯାହା ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଲା। ଏବେ ଯାହା କୁହାଯାଉଛି କି ସ୍ଥଳଭାଗ ବା ଉପକୂଳ ଅତିକ୍ରମ କରିସାରିଛି ଡିପ୍ ଡିପ୍ରେସନ, ଗୋପାଳପୁର ଅତିକ୍ରମ କରିସାରିଛି। ବର୍ତ୍ତମାନ ସ୍ଥଳଭାଗରେ ଏହା ଆଗକୁ ଆଗକୁ ବଢ଼ୁଛି, ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ ଯେଉଁ ବେଗରେ ଏହା ଆଗକୁ ବଢ଼ୁଛି ତାହା ଧୀରେ ଧୀରେ କମିବ, ଯାହାଫଳରେ ଏହା ପରବର୍ତ୍ତୀ ସମୟରେ ଏକ ଡିପ୍ରେସନ ବା ଅବପାତରେ ପରିଣତ ହେବ। ଆଗକୁ ଯାଇ ଏହା ୱେଲମାର୍କ ଲୋ ପ୍ରେସର ଏବଂ ଲୋ ପ୍ରେସର, ଲଘୁଚାପ ଭଳି ସ୍ଥିତିରେ ବା ଲଘୁଚାପ ଭଳି ସ୍ଥିତିକୁ ଚାଲି ଆସିବ, ଯାହା ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଖାସ କରି ଜିଲ୍ଲାଗୁଡ଼ିକ, ତା ସହିତ ଦକ୍ଷିଣ ଛତିଶଗଡ଼ର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ଅଧିକ ପରିମାଣର ବର୍ଷା ହେବ ବୋଲି ଆଇଏମଡି ତରଫରୁ କୁହାଯାଇଛି। ମହାନଦୀର ଅପର କ୍ୟାଚମେଣ୍ଟ ବା ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ। କିନ୍ତୁ ବର୍ତ୍ତମାନର ଏ ଅପଡେଟ୍ ସୂଚନା ଡିପ୍ ଡିପ୍ରେସନ।